ଢେଙ୍କାନାଳ ଜିଲ୍ଲା ଝାଡ଼ବନ୍ଧ ଅନ୍ତର୍ଗତ ରୁଙ୍ଗଟା ମାଇନ୍ସ ଲିମିଟେଡ୍ ମୁଖ୍ୟ ଫାଟକ ଆଗରେ ବିସ୍ଥାପିତଙ୍କ ପୁଣି ଧାରଣା। ଜମି କ୍ଷତିପୂରଣ ସହ ଚାକିରି ପ୍ରଦାନ ଦାବିରେ ପୁରୁଷ ଓ ମହିଳା ଧାରଣାରେ ବସିଛନ୍ତି। ରୁଙ୍ଗଟା ମାଇନ୍ସ ଆଗରୁ ଲୋକମାନଙ୍କୁ ମିଛ ପ୍ରତିଶ୍ରୁତି ଦେଉଛି। ଲୋକେ କହୁଛନ୍ତି, ଆମ ଗ୍ରାମ ରାସ୍ତାରେ ଲାଇଟ୍ ଓ ପାଣି ସୁବିଧା କରୁନି, ଲୋକଙ୍କୁ ଠକି ଜାଗା ନେଉଛି, ଚାକିରି ଦେଉନି ବୋଲି ସ୍ଥାନୀୟ ବିଧାୟିକା ଆଗରେ ଆଗରୁ ଥରେ କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା। ଲୋକେ କହିବା କଥା, ଆମକୁ ମିଛ ପ୍ରତିଶ୍ରୁତି ଦେଉଛି, ଆଗକୁ ଯଦି ଚାକିରି ନଦିଏ ତାହେଲେ ଆମେ କମ୍ପାନୀ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ।
ଲୋକ ସେମାନେ ଆଜି ବସିଥିଲେ, କ'ଣ ସାର୍ ନିଷ୍କର୍ଷ ବାହାରିଲା?
ଆମେ ତାଙ୍କ ସହିତ ଆଲୋଚନା କଲୁ। ଆଲୋଚନାରେ ସେମାନେ ଆମ ସହିତ ରାଜି ହେଇଛନ୍ତି। ତାଙ୍କର ଯେଉଁ ପ୍ରପୋଜାଲ୍ ଥିଲା ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇଲୁ, ଗଭର୍ଣ୍ଣମେଣ୍ଟ ମଧ୍ୟ ଆପ୍ରୁଭ୍ କରିଛି। ଆମେ ଆଗାମୀ 40 ଦିନ ଭିତରେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ତାଙ୍କୁ ଆମେ ପେମେଣ୍ଟ କରାଇବୁ।
ସାର୍, କେତେ ପେମେଣ୍ଟ ପାଇଁ ସେମାନେ ରାଜି ହେଇଛନ୍ତି?
ଯାହା ଆମେ ପ୍ରପୋଜାଲ୍ ଦେଇଥିଲୁ, ଗଭର୍ଣ୍ଣମେଣ୍ଟ ତାକୁ ଆପ୍ରୁଭ୍ କରିଛି।
20 ଲକ୍ଷ ସାର୍?
ହଁ।
ଲୋକ ରାଜି ହେଇଛନ୍ତି।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।